ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 241 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ କେବଳ ଜଣେ ଯାତ୍ରୀ ବଞ୍ଚି ଯାଇଥିଲେ, ସେ ଥିଲେ ବିଶ୍ୱାସ କୁମାର। ଏତେ ବଡ଼ ଦୁର୍ଘଟଣାରୁ ସୁରକ୍ଷିତ ବଞ୍ଚିଯିବା ପରେ ବିଶ୍ୱାସ ବହୁତ ଭାଗ୍ୟବାନ ବୋଲି ଲୋକେ କହିଥିଲେ। ଭାଗ୍ୟ ବହୁତ ମଜବୁତ ଥିବାରୁ ସେ ସୁରକ୍ଷିତ ବାହାରକୁ ଆସିଥିବା କୁହାଯାଉଥିଲା। ହେଲେ ବିଶ୍ୱାସ ସେଭଳି କିଛି ଭାବୁନଥିବା ଜଣାପଡ଼ିଛି। ନିଜକୁ ସେ ଭାଗ୍ୟବାନ ବୋଲି ଭାବୁନଥିବା କହିଛନ୍ତି। ଭାଇକୁ ହରାଇବା ପରେ ତାଙ୍କ ଜୀବନରେ ଆଉ ଖୁସି ନଥିବା ସେ କହିଛନ୍ତି। ଏହି ଦୁର୍ଘଟଣା ପରେ ସେ ଏବେ ବି ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି ବୋଲି କହିଛନ୍ତି। ନୂଆ ଜୀବନରେ ଆଉ ଖୁସି ନାହାନ୍ତି ବିଶ୍ୱାସ। ବିଶ୍ୱାସ କୁମାର ବିବିସିକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ମୁଁ ଏବେ ଏକା ରହୁଛି ଏବଂ ସ୍ତ୍ରୀ ଓ ପୁଅ ସହ କଥା ହେଉନାହିଁ। ମୋ ସାନ ଭାଇ ଅଜୟ, ଯିଏକି ସିଟ୍ ଦୂରରେ ବସିଥିଲେ, ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ ଯେ ମୁଁ ଏକା ବଞ୍ଚିଗଲି, ଆଉ ସମସ୍ତେ ଚାଲିଗଲେ। ଏହା ଏକ ଚମତ୍କାର ଠାରୁ କମ୍ ନୁହେଁ। ମୋ ଭାଇ ମୋର ମେରୁଦଣ୍ଡ ଥିଲା, ସେ ସବୁବେଳେ ମୋତେ ସମର୍ଥନ କରୁଥିଲା। ସେ ଯିବା ପରେ ଏବେ ମୁଁ ସମ୍ପୂର୍ଣ୍ଣ ଏକା। ଏହା ମୋ ପାଇଁ ଏବଂ ମୋ ପରିବାର ପାଇଁ ବହୁତ କଷ୍ଟକର। ମୋ ମା ପ୍ରତିଦିନ ଘର ବାହାରେ ଚୁପ୍ ହୋଇ ବସି ରହୁଛନ୍ତି, କାହା ସହିତ କଥା ହେଉନାହାନ୍ତି। ମୁଁ ନିଜେ କାହା ସହିତ କଥା ହେବାକୁ ବି ଚାହୁଁନାହିଁ। ମୁଁ ସାରା ରାତି ସେ ଘଟଣା ବିଷୟରେ ଭାବୁଛି ଏବଂ ପ୍ରତିଦିନ ଯନ୍ତ୍ରଣା ଦେଇ ଗତି କରୁଛି। ଈଶ୍ୱର ମୋତେ ନୂଆ ଜୀବନ ଦେଲେ ସତ, କିନ୍ତୁ ସବୁ ଖୁସି ଛଡ଼ାଇ ନେଲେ। କମ୍ ହୋଇନି ଶାରୀରିକ ଯନ୍ତ୍ରଣା। ସେ ଆହୁରି କହିଛନ୍ତି ଯେ ବିମାନର ଭଙ୍ଗା ଅଂଶ ଦେଇ ସିଟ୍ 11Aରୁ ବାହାରକୁ ଯିବା ସମୟରେ ମୋ ଗୋଡ଼, କାନ୍ଧ, ଆଣ୍ଠୁ ଏବଂ ପିଠିରେ ଗମ୍ଭୀର ଆଘାତ ଲାଗିଥିଲା, ଯାହାଫଳରେ ମୁଁ ଏବେ କାମ କରିପାରୁନାହିଁ କିମ୍ବା ଗାଡ଼ି ଚଲାଇ ପାରୁନାହିଁ। ଏବେ ଚାଲିବା ପାଇଁ ମୋତେ ମୋ ସ୍ତ୍ରୀର ସାହାଯ୍ୟ ଦରକାର ପଡୁଛି। ତେବେ ଲୋକେ କହୁଛନ୍ତି ଈଶ୍ୱର ଜୀବନ ଦେଲେ, କିନ୍ତୁ ସବୁ ଖୁସି ଛଡ଼ାଇ ନେଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।